ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ନଭେମ୍ବର 27 ତାରିଖ, ମାର୍ଗଶିର 12 ଦିନ, ସୋମବାର। ନକ୍ଷତ୍ର ଶତଭିଷା, ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର। ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ବହୁ ସୁଖକର ଘଟଣା ଘଟିପାରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ। ଉତ୍ତମ ଭୋଜନ ଯୋଗ ଅଛି। ବୃଷ, ମାନସିକ ଶାନ୍ତି ଫେରିପାଇବେ। ଶୁଭ ଖବର ପାଇ ଆନନ୍ଦିତ ହେବେ। ପୂର୍ବ ଋଣ ପରିଶୋଧ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ମିଥୁନ, ବନ୍ଧୁଙ୍କ ସହାୟତା ପାଇ ଖୁସି ହୋଇପାରନ୍ତି। ସ୍ୱାର୍ଥ ସାଧନ କରି ଆନନ୍ଦିତ ହେବେ। ଅର୍ଥପ୍ରାପ୍ତି ଯୋଗ ଅଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। କର୍କଟ, କୌଣସି କାର୍ଯ୍ୟକୁ ବିରୋଧ କରି ମନାନ୍ତର ମତାନ୍ତର ଘଟିପାରେ। ମନରେ ଉଦ୍ବେଗ ରହିବ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ସିଂହ, ନୂତନ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। କେତେକ କ୍ଷେତ୍ରରେ ବାଦାନୁବାଦ ଉପୁଜିପାରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ। କନ୍ୟା, ତ୍ୟାଗପୂତ ମନୋଭାବ ଗ୍ରହଣ କରିପାରନ୍ତି। ନୀତିଜ୍ଞ ହେବେ ଏବଂ ବିବିଧ ଧନଯୁକ୍ତ ହେବେ। କୀର୍ତ୍ତିମାନ ସହିଷ୍ଣୁ ହେବେ। ଦାମ୍ପତ୍ୟ ଜୀବନ ଭଲରେ କଟିବ। ତୁଳା, ମନ ପ୍ରଫୁଲ୍ଲ ରହିବ। ଆତ୍ମସନ୍ତୋଷ ଲାଭ କରିବେ। ଆୟ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ନୂତନ ବନ୍ଧୁଙ୍କ ସହ ସମ୍ପର୍କ ଯୋଡ଼ିବେ। ବିଛା, ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ସାମୟିକ ଭାବେ କାର୍ଯ୍ୟରେ ବାଧା ଉପୁଜିପାରେ। ସ୍ୱାଭିମାନୀ ହୋଇପାରନ୍ତି। ଦିନଟି ଭଲରେ କଟିବ। ଧନୁ, ସୁଖ ସମ୍ପଦ ଲାଭ ଯୋଗ ଅଛି। ସୁସମ୍ବାଦ ପାଇ ଖୁସି ହେବେ। କାର୍ଯ୍ୟରେ ସଫଳତା ଲାଭ କରିବେ। ବିବାଦରେ ବିଜୟୀ ହେବେ। ମକର, ମନ ଅସ୍ଥିର ରହିବ। କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସୁସମ୍ବାଦ ପାଇ ଖୁସି ହେବେ। କର୍ମରେ ସଫଳତା ଲାଭ କରିବେ। କୁମ୍ଭ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଅଧିକ କ୍ଷମତା ଲାଭ କରି ତାର ସଦ୍ବ୍ୟବହାର କରିବେ। ଗୃହରେ ଶାନ୍ତିର ବାତାବରଣ ରହିବ। ମୀନ, ଦିନଟି ସୁଖପ୍ରଦ ରହିବ। ଶାରୀରିକ ପୀଡ଼ା ଅନୁଭବ କରିବେ। ଅର୍ଥପ୍ରାପ୍ତି ଓ ବନ୍ଧୁ ମିଳନ ଯୋଗ ଅଛି। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲ୍ ଅଛନ୍ତି ଚିତ୍ରା ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଚିତ୍ରା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ଦିଅର ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ଦିଅରଙ୍କ ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
18/5/1986, ରବିବାର ରାତି 8ଟା।
18/5/1986। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାଙ୍କର ବାହାଘର କେବେ ହବ ଆଉ ତାଙ୍କ ଭବିଷ୍ୟତ ବିଷୟରେ।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଦିଅରଙ୍କର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଦିଅରଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ। ଲଗ୍ନ ଏଇ ଜାତକରେ ହେଉଛି ବିଛା ଲଗ୍ନ। ଜାତକ ଦୃଷ୍ଟିରୁ ତାଙ୍କର ବିବାହ ଯୋଗ ତ ଫିଟି ଯାଇଛି। ତାଙ୍କର ବିବାହ ଯୋଗ ପ୍ରାୟତଃ ଦେଖାଦେଉଛି 2018 ମସିହା ଫେବୃଆରୀ ମାସ ପରେ। 2018 ମସିହା ଫେବୃଆରୀ ମାସ ପରେ ତାଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଯେହେତୁ ଲଗ୍ନରେ ଯେହେତୁ ଶନି ଅଛନ୍ତି, ଶନି ତାଙ୍କର ଶତ୍ରୁଗ୍ରସ୍ତ ହେଇକି ବିଛା ଘରେ ଅବସ୍ଥିତ ଅଛନ୍ତି, ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଯେହେତୁ ସପ୍ତମ ଭାଗକୁ ପଡୁଛି, ଆପଣ ବିବାହ ପୂର୍ବରୁ ଆପଣଙ୍କ ଦିଅରଙ୍କର ଶନି ମେଳା 5 ପାଳି ଘରେ କରେଇଦେବେ। ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଯେ ଆମର ନେକ୍ସଟ କଲ୍ ଅଛନ୍ତି ବନ୍ଦନା ମ୍ୟାଡ଼ାମ ଭଦ୍ରକରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ ମ୍ୟାଡ଼ାମ।
1993 ମସିହା ଅକ୍ଟୋବର 13, ସକାଳ 8:13।
ଅକ୍ଟୋବର 13, 1993 ମସିହା।
ସକାଳ 8:13।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି ମୋ ଜବ୍ କେବେ ହବ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ।
ଆପଣଙ୍କ ଜବ୍ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର କ୍ୟାରିୟର ଲାଇନ୍ ତ ନିଶ୍ଚିନ୍ତ ଭାବରେ ଭଲ ଅଛି, ମାତ୍ର ଆପଣଙ୍କର କ୍ୟାରିୟର ଯୋଗ ଦେଖାଦେଉଛି 2020 ମସିହା ପରେ। ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ଆପଣଙ୍କର ଜାତକରେ ରବି ଯେହେତୁ ବହୁତ ଭଲରେ ଅଛନ୍ତି, ନିଶ୍ଚିନ୍ତ ଭାବରେ କ୍ୟାରିୟର ଲାଇନ୍ ଆପଣଙ୍କର ବହୁତ ଭଲ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି ମଙ୍ଗଳ। ମଙ୍ଗଳ ଯେହେତୁ ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି, ଆପଣ ମଙ୍ଗଳଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରତିକାର କରନ୍ତୁ। 2020 ମସିହା ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ର ଯୋଗ ଦେଖାଦେଉଛି। ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ଆପଣ ଯୋଗଦାନ କରିପାରିବେ। ତା ଛଡ଼ା ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ଚନ୍ଦ୍ର ରହିଛି, ଚନ୍ଦ୍ରଙ୍କ ପାଇଁ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସଞ୍ଜୟ ବାବୁ ବାଲେଶ୍ୱରରୁ। Hello,
Hello madam, good morning.
Very good morning Sanjay ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ, ଡେଟ୍ ଅଫ୍ ବାର୍ଥ ହେଉଛି 17/1/1983।
ଆଜ୍ଞା, ସମୟଟା କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ସମୟ ତ ମୁଁ ତ ଜାଣିନି, କିନ୍ତୁ ଆଷ୍ଟ୍ରୋଲୋଜିକାଲ ଅନୁଯାୟୀ ରାତ୍ର 17 ଦଣ୍ଡ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋ ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଏବେ ଆପଣ କ'ଣ କରୁଛନ୍ତି?
ମ୍ୟାଡ଼ାମ, ସେମିତି ତ ମୁଁ କିଛି କରୁନାହିଁ, ଏମିତି ବେକାର ହେଇକି ଅଛି, ସେମିତି ମୁଁ କିଛି ନାହିଁ ଆଉ ସେଥିପାଇଁ।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ସଞ୍ଜୟ ବାବୁ, ଆପଣଙ୍କ ହେଉଛି ଶତଭିଷା କୁମ୍ଭ ରାଶିର ଜାତକ। ଶତଭିଷା କୁମ୍ଭ ରାଶିର ଜାତକ ଏବଂ ଲଗ୍ନ ହେଉଛି ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର କର୍କଟ ଲଗ୍ନ। ଜାତକ ଦୃଷ୍ଟିରୁ ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଫାଇନାନ୍ସ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜାତକ ଆକ୍ଚୁଆଲି ବ୍ୟବସାୟୀ ଜାତକ। ଆପଣ ଚେଷ୍ଟା କରନ୍ତୁ ଭଲ ବ୍ୟବସାୟରେ ଲୁହା ଜାତୀୟ ବିଜନେସ୍ କିମ୍ବା ତୈଳ ଜାତୀୟ ବିଜନେସ୍ ଇତ୍ୟାଦି କିମ୍ବା ଖାଦ୍ୟ ଜାତୀୟ ବିଜନେସ୍, ଏଇ ବିଜନେସ୍ରେ ଆପଣ ଯୋଗଦାନ କରନ୍ତୁ। 2018 ମସିହା ଜୁଲାଇ ମାସ ପରେ ଆପଣ ଯଦି ବିଜନେସ୍ରେ ଯୋଗଦାନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ବିଜନେସ୍ ଜାତକ ଦୃଷ୍ଟିରୁ ଏବେ ଆପଣଙ୍କର ଜାତକରେ ଯେହେତୁ ଶନି ମହାଦଶା ପଡ଼ିଛି, ଶନି ମଧ୍ୟ ଆପଣଙ୍କର ଯେହେତୁ ଉଚ୍ଚସ୍ଥ ଅଛନ୍ତି, ବିଜନେସ୍ ଆପଣ କଲେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ଶୁଭ ଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ରୋଶନ ବାବୁ ଭଞ୍ଜନଗରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ, ମୁଁ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅ ନା ରୋଶନ?
ଆଜ୍ଞା?
ପୁଅ ନା ରୋଶନ?
ପୁଅ ନାଁ ସୌମ୍ୟ ରଞ୍ଜନ ମ୍ୟାଡ଼ାମ।
ସୌମ୍ୟ ରଞ୍ଜନ। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ, ଆଉ ଡେଟ୍ ଅଫ୍ ବାର୍ଥ ମ୍ୟାଡ଼ାମ 1999 17 ମସିହା ତାରିଖ, 1999 ମସିହା।
ଆଉ ଥରେ କୁହନ୍ତୁ ମ୍ୟାଡ଼ାମ ଡେଟ୍।
ସେପ୍ଟେମ୍ବର 17 ତାରିଖ।
ସେପ୍ଟେମ୍ବର 17, 1999 ମସିହା। ସମୟଟା କହି ରଖନ୍ତୁ।
ଆଜ୍ଞା, ସମୟ ହେଉଛି ରାତି 12:50।
ଆଜ୍ଞା।
ରାତି 12:50, 17 ତାରିଖ ରାତି 12:50।
ଆଜ୍ଞା ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ପୁଅର କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଏବେ ପୁଅ କ'ଣ କରୁଛନ୍ତି?
ବର୍ତ୍ତମାନ ସେ ମେଡ଼ିକାଲ କୋଚିଂ ନେଉଛି।
ଆଜ୍ଞା।
ଆଉ +2 ପାସ୍ କରିକି ଗୋଟେ ବର୍ଷ କୋଚିଂରେ ହେଲାନି, ଏ ବର୍ଷ କୋଚିଂ ନେଉଛି ଫାଷ୍ଟ। ଆଉ ସାର୍, ତାର କ'ଣ ଭବିଷ୍ୟତ ଅଛି କୁହନ୍ତୁ।
ଆଜ୍ଞା, ଦେଖନ୍ତୁ ଏଇ ଜାତକ ଅନୁଯାୟୀ ଜାତକ ହେଉଛି ମୂଳା ଧନୁରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ପୁଅର ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବୁଧ ଯେହେତୁ ଉଚ୍ଚସ୍ଥ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ଜାତକ, ବହୁତ ଭଲ ବୁଧାଦିତ୍ୟ ଯୋଗ ଅଛି। ବୃହସ୍ପତି ମଧ୍ୟ ଜାତକରେ ଭଲ ଥିଲେ ମଧ୍ୟ ବୃହସ୍ପତି ଶନିଯୁକ୍ତ ହେଇକି ଶନି ନୀଚ ଅବସ୍ଥାରେ ଯେହେତୁ ରହିଛନ୍ତି, ଜାତକରେ ଆପଣଙ୍କର କେବଳ ଶନିଙ୍କର ପ୍ରତିକାର କରନ୍ତୁ। ପୁଅ ନିଶ୍ଚିତ ଭାବରେ 2018 ମସିହା ମାର୍ଚ୍ଚ ମାସ ପରେ ମେଡ଼ିକାଲରେ ଯୋଗଦାନ କରିପାରିବେ। ଆପଣ ଶନିଙ୍କର ପ୍ରତିକାର ସ୍ୱରୂପ ଆପଣ 5 ପାଳି ଶନି ମେଳା ଆପଣ ଘରେ ଅନୁଷ୍ଠିତ କରନ୍ତୁ। ଯଦି ପାରୁଛନ୍ତି ସେଇଟା ବୈଶାଖ ମାସରେ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। 2018 ମସିହା ମାର୍ଚ୍ଚ ମାସ ପରେ ପୁଅ ନିଶ୍ଚିତ ଭାବରେ ମେଡ଼ିକାଲରେ ଯୋଗଦାନ କରିପାରିବେ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ମିନତୀ ମ୍ୟାଡ଼ାମ ନିଆଳିରୁ। ହ୍ୟାଲୋ
ହ୍ୟାଲୋ, ମୁଁ
ମ୍ୟାଡ଼ାମ, ଆପଣଙ୍କ କଥା କିଛି କ୍ଲିୟର ହେଉନି ମିନତୀ ମ୍ୟାଡ଼ାମ, ଆପଣ ଟିକେ ଆଉଥରେ ଭଲରେ କୁହନ୍ତୁ।
ମୋ ଭଉଣୀର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କ ଭଉଣୀଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
11 ଏପ୍ରିଲ 1989।
ଆଜ୍ଞା, ସମୟଟା କୁହନ୍ତୁ।
9:30ରୁ 10ଟା।
ସକାଳ?
ହଁ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋ ଭଉଣୀର ବାହାଘର ବିଷୟରେ, କୋଉ ପଟ ଦିଗରେ ହେବ, ପୁଅ କଣ କରୁଥିବ,
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଭଉଣୀଙ୍କର ବିବାହ।
ଆଉ କେବେ ହବ?
ଆଜ୍ଞା।
କେବେ ହବ?
ଆଜ୍ଞା, ଦେଖନ୍ତୁ ଆପଣଙ୍କ ଭଉଣୀଙ୍କ ବିବାହ ଯୋଗ ଦୃଷ୍ଟି, ଆପଣଙ୍କ ଭଉଣୀଙ୍କର ଜାତକ ଦୃଷ୍ଟିରୁ ତାଙ୍କର ହେଉଛି ମୃଗଶିରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନ। ଜାତକରେ ଆପଣଙ୍କର ଭଉଣୀଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଅବସ୍ଥିତ ଯୋଗୁଁ ଏଇ ଜାତକରେ ମଙ୍ଗଳ ଦୋଷ, ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଲାଗୁ ହେଇଯାଇଛି। ତେବେ ମଧ୍ୟ ତାଙ୍କର ବିବାହ ଆପଣ ଯଦି ଚେଷ୍ଟା କରିବେ 2018 ମସିହା ଶେଷ ଭାଗକୁ ଏଇ ବିବାହ ଯୋଗଟା ଦେଖାଦେଉଛି। 2018 ମସିହା ଶେଷ ଭାଗରୁ 2019 ମସିହା ପ୍ରଥମ ଭାଗ ଭିତରେ ଏଇ ଝିଅର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପଶ୍ଚିମ ଦିଗରେ କୌଣସି ଭଲ ବ୍ୟବସାୟ କରୁଥିବା ପାତ୍ରଙ୍କ ସହିତ ଏଙ୍କର ବିବାହ ଯୋଗ ଦେଖାଦେଉଛି। ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ଆପଣ ଝିଅକୁ କହିବେ 7 ପାଳି ମଙ୍ଗଳବାର ଦିନ ଟିକେ କୌଣସି ମଙ୍ଗଳ ମନ୍ଦିର କିମ୍ବା ଦେବୀ ମନ୍ଦିରଙ୍କରେ ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ରହିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ଅଜୟ ବାବୁ ରାୟଗଡ଼ାରୁ। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଅଜୟ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ, ମୋ ଭଉଣୀ ବିଷୟରେ, ତାର କ୍ୟାରିୟର, ତାପରେ ତାର କଣ ମ୍ୟାରେଜ ବିଷୟରେ।
ଆଜ୍ଞା, ଆପଣ ଭଉଣୀଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ ଅଜୟ ବାବୁ।
ମମତା ନାୟକ ଭଉଣୀଙ୍କର ନାଁ। ଡେଟ୍ ଅଫ୍ ବାର୍ଥ ହେଲା 20/5/1994।
ଆଜ୍ଞା, ସମୟଟା?
ଜନ୍ମ ସମୟ ହେଲା ସନ୍ଧ୍ୟା 7ଟା।
ଆଜ୍ଞା, ତାଙ୍କର କ୍ୟାରିୟର ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି।
ହଁ, କ୍ୟାରିୟର ଆଉ ମ୍ୟାରେଜ ସିଷ୍ଟମ ସବୁ।
ଦେଖନ୍ତୁ, ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭଉଣୀଙ୍କର ଯଦି ଆପଣ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇ ଜାତକରେ ତାଙ୍କର କ୍ୟାରିୟର ଲାଇନ୍ ଭଲ ଅଛି, ମାତ୍ର ଏବେ ଯୋଗ ଦେଖା ଦେଉନାହିଁ। 2019 ମସିହା ସେପ୍ଟେମ୍ବର ମାସ ପରେ ଭଉଣୀଙ୍କର ଜାତକରେ କ୍ୟାରିୟର ଯୋଗ ଦେଖାଦେଉଛି। ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଯେହେତୁ ରବି ବୁଧ ଏକତ୍ର ଅଛନ୍ତି, ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ମଙ୍ଗଳ ମଧ୍ୟ ଏଇ ଝିଅ ଜାତକରେ ମଙ୍ଗଳ ଯେହେତୁ ସ୍ୱଗୃହସ୍ଥ ଅଛନ୍ତି, ଶନି ସ୍ୱଗୃହସ୍ଥ ଅଛନ୍ତି, ନିଶ୍ଚିନ୍ତ ଭାବରେ କ୍ୟାରିୟରରେ ଉନ୍ନତି କରିବେ, ମାତ୍ର ଏବେ ଯୋଗ ଦେଖାଦେଉନାହିଁ 2019 ମସିହା ସେପ୍ଟେମ୍ବର ମାସ ପରେ। ଆଉ ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଯୋଗ ଦେଖାଦେଉଛି 2021 ମସିହାରେ। 2021 ମସିହାରେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରଙ୍କ ସହିତ ତାଙ୍କର ବିବାହ ଯୋଗ ମଧ୍ୟ ଆଗକୁ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପ୍ରିୟଙ୍କା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ?
ମ୍ୟାଡ଼ାମ, ମୁଁ ମୋ ଦେହ ଭଲ ରହୁନି, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଡେଟ୍ ଟାଇମ୍ଟା ଟିକେ କହି ରଖନ୍ତୁ ଆଗ।
ଡିସେମ୍ବର 12, 1991 ମସିହା।
ଆଜ୍ଞା, ସମୟଟା କୁହନ୍ତୁ।
ସମୟଟା ମ୍ୟାଡ଼ାମ ଠିକ୍ ସେ ଜାଣିନି, ତ ଭୋର 5ଟା।
ଆଜ୍ଞା?
ଭୋର 5ଟା ମାନେ।
ଆଜ୍ଞା, ଆପଣଙ୍କର କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ମ୍ୟାଡ଼ାମ, ମୋ ଦେହ ଭଲ ରହୁନି, ସେ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ମ୍ୟାରେଜ ବିଷୟରେ ଆମେ କେବେ ହବ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ଧନିଷ୍ଠା ମକର ରାଶିର ଜାତକ। ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଶରୀର ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କ ଜାତକରେ ଆପଣଙ୍କର ଶୁକ୍ର ଯେହେତୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଯାଇଛନ୍ତି, ଆପଣଙ୍କର ଶରୀର ଅସୁସ୍ଥତା ଯୋଗ ସବୁବେଳ ପାଇଁ ଜାତକରେ ଲାଗିକି ରହିବ। ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ପୂଜା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଓಂ ଶ୍ରୀଂ ମନ୍ତ୍ରକୁ ଜପ କରନ୍ତୁ, 108 ଥର ଜପ କରନ୍ତୁ ସେ। ଏବଂ ଶୁକ୍ରବାର ଦିନ ଯଦି ପାରୁଛନ୍ତି ଗୋଟେ ଧଳା ଗାଈକୁ କିଛି ରୁଟି ଖାଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଠିକ୍ ହେବ। ଏବଂ ମ୍ୟାରେଜ କଥା ଯଦି ପଚାରୁଛନ୍ତି, ମ୍ୟାରେଜ ଯୋଗ ଆପଣଙ୍କ ଦେଖାଦେଉଛି 2018 ମସିହା ମଧ୍ୟ ଭାଗ ପରେ। ଆପଣ 2018 ମସିହା ମଧ୍ୟମ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଘରଠାରୁ ଦକ୍ଷିଣ ଦିଗରେ ଚାକିରି କରୁଥିବା ପୁଅ ସହିତ ଆପଣଙ୍କର ବିବାହ ଯୋଗ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ମିଟୁ ବାବୁ ନିଆଳିରୁ। ହ୍ୟାଲୋ। ହ୍ୟାଲୋ ମିଟୁ ବାବୁ, ଶୁଣିପାରୁଛନ୍ତି ମୋ କଥା?
ହଁ, ନମସ୍କାର ଆଜ୍ଞା।
ନମସ୍କାର, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଜ୍ଞା।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1975 ମସିହା ଫେବୃଆରୀ 5 ତାରିଖ ଭୋର 4ଟା 5 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛି। ବିଜନେସ୍, ସୁନାର ବିଜନେସ୍ କରି ସେ ବିଷୟରେ ଜାଣିବା ପାଇଁ, ଘର ଟିକେ କରିବି କେମିତି ସେମିତି ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର ବେପାର ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ମିଟୁ ବାବୁ ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକରେ ରବି ଗ୍ରହଟା ଖରାପ ଅବସ୍ଥାରେ ଅଛି। ଆପଣଙ୍କର ହେଉଛି ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ରବି ଯେହେତୁ ଆପଣଙ୍କର ଖରାପ ଅବସ୍ଥାରେ ରହିଛନ୍ତି, ଆପଣଙ୍କର ଜାତକ ପାୱାରଲେସ୍ ଅବସ୍ଥାରେ ରହିଅଛି। ବିଜନେସ୍ ଆଗକୁ ନିଶ୍ଚିନ୍ତ ଭାବରେ ଭଲ ହେବ। ବିଜନେସ୍ର ଭଲ ସମୟ ଏବେ ଆପଣଙ୍କର ସମୟ ଟିକେ ଭଲ ଚାଲୁନି, ଆପଣ ଅପେକ୍ଷା କରନ୍ତୁ, 2020 ମସିହା ପରେ ବିଜନେସ୍ରେ ଉନ୍ନତି କରିପାରିବେ। ମାତ୍ର ରବିଙ୍କର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ଆପଣ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। 2020 ମସିହା ପରେ ଆପଣଙ୍କର ବିଜନେସ୍ରେ ଉନ୍ନତି କରିବା ସହିତ ଆପଣଙ୍କର ଫାଇନାନ୍ସିଆଲ ଲାଇଫରେ ମଧ୍ୟ ଉନ୍ନତି ଯୋଗ ଦେଖାଦେଉଛି। ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ଆଗକୁ ଶୁଭଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବି। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଗଞ୍ଜାମରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୋ ନିଜ ବିଷୟରେ ମୁଁ ଜାଣିବାକୁ
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
9/2/1995।
ଆଜ୍ଞା, ସମୟଟା କୁହନ୍ତୁ। ସମୟଟା କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ମୁଁ ଆଗକୁ କଣ ଫ୍ୟୁଚର ପ୍ଲାନିଂ, ମୋ ଚାକିରି ବିଷୟରେ।
ସମୟଟା କୁହନ୍ତୁ ମ୍ୟାଡ଼ାମ, ଟାଇମିଂଟା କୁହନ୍ତୁ।
ସକାଳ 6ଟାରୁ 7ଟା ଭିତରେ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଚାକିରି କେବେ ହବ?
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, ମୁଁ ନର୍ସିଂ କରିକି ଘରେ ଅଛି ବର୍ତ୍ତମାନ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଜାତକରେ ଆପଣଙ୍କର କର୍ମଜୀବନ ବିଷୟରେ ପଚାରୁଛନ୍ତି। ଆପଣଙ୍କ ଜାତକ ହେଉଛି ରୋହିଣୀ ବୃଷ ରାଶିର ଜାତକ ସହିତ ଲଗ୍ନ ହେଉଛି ଆପଣଙ୍କ ଜାତକରେ ମକର ଲଗ୍ନ। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମଜୀବନ ଯୋଗ ଦେଖା, କର୍ମଜୀବନ ତ ଅଛି, ଯୋଗ ଦେଖାଦେଉଛି 2018 ମସିହା ସେପ୍ଟେମ୍ବର ମାସ ପରେ।
2018 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ମ୍ୟାଡ଼ାମ୍, ଆପଣଙ୍କ ଜାତକରେ ଶନି, ରାହୁ, କେତୁ ଏଇ ତିନିଟା ଗ୍ରହ ଯେହେତୁ ଖରାପ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ସନ୍ଧ୍ୟାବେଳକୁ ଦର୍ଶନ କରି ତିନିଟା ଦୀପ ଆପଣ ଅର୍ପଣ କରନ୍ତୁ, ସେଇଟା ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। 2018 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କର ବହୁତ ଭଲ କର୍ମଜୀବନରେ ଯୋଗଦାନ କରିପାରିବେ, ମାତ୍ର ଆପଣଙ୍କର ଘରଠାରୁ ଟିକେ ଦୂରରେ ରହିକି ଜବ୍ରେ ଯୋଗଦାନ କରିପାରିବେ। ଆପଣଙ୍କର ଆଉ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ବବି ମ୍ୟାଡ଼ାମ କଟକରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ବବି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
14/9/91 ମସିହା 8:15ରେ ସକାଳ ଜନ୍ମ।
ଆଉ ଥରେ କୁହନ୍ତୁ
ଆଉ ତା ସେ ଘରକୁ ଆସିବ କି ନାହିଁ, ଆଉ ରାଗିଛି, ଆଉ ତା ଭବିଷ୍ୟତ କ'ଣ, ଜମିବାଡ଼ି କି ଭଲ ମନ୍ଦ ପାଇବ କି ନାହିଁ କି ଭବିଷ୍ୟତ।
ମ୍ୟାଡ଼ାମ, ଆପଣଙ୍କର ଆଉ ଥରେ କୁହନ୍ତୁ ଡେଟ୍ ଆଉ ଟାଇମଟା ଟିକେ କୁହନ୍ତୁ।
ହ୍ୟାଲୋ।
ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
14/9/91 ମସିହା ସକାଳ 8:15।
14/9/1991,
ହଁ।
14/9/1991 ମସିହା, ସମୟ?
8:15 ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ସେ ଭବିଷ୍ୟତରେ ତାର ଘର ଦ୍ୱାର କରିବ କି ନାହିଁ, ଆଉ ଭବିଷ୍ୟତରେ ସେ ରାଗିକି ଯାଇଛି ତ ତା ପିଇସିର ଅଛି ଜାଗା ବାଡ଼ି ପାଇବ କି ନାହିଁ।
ଆଜି ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତୁଳା ଲଗ୍ନର ଜାତକ।
ହ୍ୟାଲୋ।
ଜାତକ ଦୃଷ୍ଟିରୁ ଆପଣଙ୍କର ପ୍ରପର୍ଟି ପାଇବା କଥା ଯଦି ପଚାରୁଛନ୍ତି ମ୍ୟାଡ଼ାମ, ଏଇ ପୁଅ ଜାତକରେ ପ୍ରପର୍ଟି ନିଜେ ଯେତିକି କମେଇବେ ସେତିକି ପ୍ରପର୍ଟି ପାଇପାରିବେ, ଅନ୍ୟ କାହାର ପ୍ରପର୍ଟି ପାଇବା ଯୋଗ ଏଇ ଜାତକରେ ଦେଖାଦେଉନାହିଁ। ଜାତକ ହେଉଛି ଜାତକରେ ଯେହେତୁ ଚନ୍ଦ୍ରଙ୍କର ଅବସ୍ଥା ଖରାପ ଅବସ୍ଥାରେ ରହିଯାଇଛି, ବିଛା ରାଶିରେ ଯେହେତୁ ଚନ୍ଦ୍ର ରହିଯାଇଛନ୍ତି, ସେଥିପାଇଁ ଚନ୍ଦ୍ରଙ୍କର ଯେହେତୁ ନୀଚ ଅବସ୍ଥାରେ ରହିଛନ୍ତି, ସେଥିପାଇଁ ଜାତକରେ ମାନସିକ ସ୍ତରରେ ଟିକେ ଦୁର୍ବଳ ମଧ୍ୟ ଅଛନ୍ତି। ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ ବାଳକାଟିରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଜ୍ୟୋତ୍ସ୍ନା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ଆଜ୍ଞା, ମୋ ଝିଅ ବିଷୟରେ ଟିକେ ଜାଣିବି।
ଆଜ୍ଞା, ଝିଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ମୋ 1999 ମସିହା ଜୁନ 27 ତାରିଖ।
ଜୁନ୍ 27 1999 ମସିହା, ସମୟ କୁହନ୍ତୁ।
ଆଜ୍ଞା, ସମୟ 11:05, ରାତି 11:05।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ କୋଉ ଲାଇନ୍ ଗଲେ ଭଲ ହବ, ତାର ଭବିଷ୍ୟତ ଟିକେ। ଆଉ
ଏବେ କ'ଣ କରୁଛନ୍ତି ଝିଅ ଆପଣଙ୍କର, କ'ଣ କରୁଛନ୍ତି?
+3 ସାଇନ୍ସ ପଢୁଛି, ଫାର୍ଷ୍ଟ ଇୟର।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଝିଅର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏ ଝିଅ ଜାତକ ଦୃଷ୍ଟିରୁ ଏ ଜାତକର ଅନୁଯାୟୀ ତାଙ୍କର କ୍ୟାରିୟର ହେଉଛି ଏଜୁକେସନାଲ ଲାଇନକୁ ଯୋଗ ଦେଖାଦେଉଛି। ଏଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଝିଅର ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କିମ୍ବା ତାଙ୍କର ଏଜୁକେସନାଲ ଲାଇନରେ ଜବ୍ ଯୋଗ ଦେଖାଦେଉଛି। ଝିଅ କୁହନ୍ତୁ ଭଲ କରି ପଢ଼ାପଢ଼ି କରିବେ। 2021 ମସିହା ପରେ ତାଙ୍କର କର୍ମ ନିଯୁକ୍ତି ଯୋଗ ଦେଖାଦେଉଛି। 2021 ମସିହା ପର୍ଯ୍ୟନ୍ତ ଅପେକ୍ଷା କଲେ ଏବଂ ପଢ଼ାପଢ଼ି କଲେ ନିଶ୍ଚିନ୍ତ ଭାବରେ 2021 ମସିହା ପରେ ବହୁତ ଭଲ କର୍ମ ଗଭର୍ଣ୍ଣମେଣ୍ଟ କର୍ମରେ ଯୋଗଦାନ କରିପାରିବେ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ତାପସୀ ମ୍ୟାଡ଼ାମ ଜଳେଶ୍ୱରରୁ। ହ୍ୟାଲୋ,
ହ୍ୟାଲୋ।
ହଁ ତାପସୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ନିଜ ବିଷୟରେ ଜାଣିବି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ମୋର 21 ଅଗଷ୍ଟ 1990।
ଆଉ ଥରେ କୁହନ୍ତୁ।
21 ଅଗଷ୍ଟ 1990 ମସିହା।
ଆଜ୍ଞା, ସମୟଟା?
ସମୟ ହେଉଛି 10:04 ରାତି।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋର ଟିକେ ଦେହ ପା ମାନେ ଛୋଟ ମୋଟ ସବୁବେଳେ ଲାଗି ରହିଛି, ଅସୁସ୍ଥତା ଲାଗି ରହିଛି, ତା ସହିତ ଟିକେ ପିଲାପିଲି କଥା
ଆଜ୍ଞା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ମେଷ ଲଗ୍ନର ଜାତକ। ଆପଣଙ୍କର ଶରୀର ଅସୁସ୍ଥତା ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କର ଜାତକ ତ ଭଲ ଅଛି। ଆପଣଙ୍କ ଜାତକରେ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ବୃହସ୍ପତି ଆପଣଙ୍କର କର୍କଟକରେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ। ଆପଣଙ୍କର ରବି ମଧ୍ୟ ବହୁତ ଭଲରେ ରହିଛନ୍ତି, ରବି ବୁଧଯୁକ୍ତ ହେଇକି ରହିଛନ୍ତି। ମାତ୍ର ଆପଣଙ୍କର ଜାତକରେ ଗୋଟେ ଅସୁସ୍ଥତାର କାରଣ ହେଉଛି ରାହୁ। ରାହୁ ଯେହେତୁ ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ରହିଛନ୍ତି, ଶରୀର ଅସୁସ୍ଥତା ଆପଣ ଯୋଗ ଦେଖାଦେଉଛି, ପ୍ରାୟତଃ ମୁଣ୍ଡ ବିନ୍ଧିବା, ନ୍ୟୁରୋ ପ୍ରୋବ୍ଲେମ୍ ଏମିତି କିଛି ଯୋଗ ଦେଖାଦେଉଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ରାହୁଙ୍କ ପାଇଁ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗକୁ ଆପଣଙ୍କର ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି କାଞ୍ଚନ ମ୍ୟାଡ଼ାମ ଅଡ଼ଶପୁରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର କାଞ୍ଚନ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
10/1/1983।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ଅପରାହ୍ନ 4:40।
ଆଜ୍ଞା ମ୍ୟାଡ଼ାମ, ଆପଣ ଦୟାକରି ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ନହେଲେ ଲାଇନ୍ କଟିଯିବ।
ନାଇଁ, ମୁଁ ଏପଟେ ଅଛି।
ନା ମ୍ୟାଡ଼ାମ୍, ଟିଭିର ଇକୋ ହେଉଛି, ଆପଣ ଟିଭିର ଭଲ୍ୟୁମ୍ଟା ଟିକେ କମ୍ କରିଦିଅନ୍ତୁ।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜାତକ ହେଉଛି ଆପଣଙ୍କର ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ଆପଣଙ୍କର ଆଗକୁ ଫାଇନାନ୍ସିଆଲ ଲାଇନରେ କିଛି ତ ଅସୁବିଧା ଯୋଗ ଦେଖାଦେଉନାହିଁ। ଆପଣଙ୍କର ଆଗକୁ ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଯଦି ପାରୁଛନ୍ତି କୌଣସି ବ୍ୟବସାୟ ମଧ୍ୟ ଆପଣ ଆଗକୁ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟବସାୟ ଆପଣ ଆଗକୁ କରିବାକୁ ଚେଷ୍ଟା କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ ବହୁତ ଭଲ କୃତକାର୍ଯ୍ୟ ହେଇପାରିବେ। ଏବେ ଯେହେତୁ ଆପଣଙ୍କ ଜାତକ ଅନୁଯାୟୀ ଶୁକ୍ର ମହାଦଶା ଚାଲିଛି, ଶୁକ୍ର ତ ଭଲ ଥିଲେ ମଧ୍ୟ ଆପଣଙ୍କ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଯେହେତୁ ଚାଲିଛି, ଆପଣଙ୍କର ମାନସିକ ସ୍ତରରେ ଟିକେ ବିଚଳିତ ରହିବେ। 2018 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ସମୟ ଆଗକୁ ଆସିବ। ତାପରେ ଆପଣଙ୍କର ବହୁତ ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଆସିବ, ବହୁତ ଭଲ ସମୟ ଆସିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମିତା ମ୍ୟାଡ଼ାମ ନୟାଗଡ଼ରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରଶ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ଜୁଲାଇ 6, 2006।
ମ୍ୟାଡ଼ାମ, ଏଇଟା କାହା ଜାତକ, ଆପଣ ଝିଅ ନା ପୁଅର?
ମୁଁ ଗୋଟେ ପୁତୁରାର ଆଜ୍ଞା।
ଆଜ୍ଞା, ଜୁଲାଇ 6, 2006, ସମୟ?
ସମୟ 8:15 ରାତି।
ରାତି 8:15। କ'ଣ ଜାଣିବେ କୁହନ୍ତୁ।
ସାର୍, ସେ କାହିଁ ପଢ଼ାପଢ଼ି କରୁନି, ଟିକେ ଚଗଲା ହେଉଛି, ଜମା ପାଠ ହଉନି। ଆଉ ତା କ୍ୟାରିୟର ବିଷୟରେ ଆଗକୁ କ'ଣ କରିପାରିବ?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଛୋଟ ଛୁଆ ଯେହେତୁ 11 ବର୍ଷ ବୟସ, ଯଦି ପାଠ ପଢ଼ାରେ ମନ ଧ୍ୟାନ ଦେଉନଥିବ, ଜାତକ ଦୃଷ୍ଟିରୁ ଏ ଜାତକ ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ତାଙ୍କର ମକର ଲଗ୍ନ। ପାଠପଢ଼ା କଥା ଯଦି ପଚାରୁଛନ୍ତି, ନିଶ୍ଚିନ୍ତ ଭାବରେ ପାଠ ପଢ଼ିବ। ଏଇ ଜାତକର ମଙ୍ଗଳ ତାଙ୍କର ଯେହେତୁ ନିଚସ୍ଥ ରହିଛନ୍ତି, ମଙ୍ଗଳଙ୍କର ଯୋଗୁଁ ତାଙ୍କର ଟିକେ ଖରାପ ସାଙ୍ଗସାଥି ଟିକେ ଆରମ୍ଭ ହେଇଗଲେଣି ଏବଂ ଟିକେ ଦୁଷ୍ଟ ମଧ୍ୟ ଆରମ୍ଭ ହେଇଗଲେଣି। ସେଥିପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ମଙ୍ଗଳବାର ଦିନ ପୁଅକୁ ନେଇକି ଆପଣ ଟିକେ ହନୁମାନଙ୍କର ପାଖରେ ଯାଇକି ଟିକେ ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରିବା ସହିତ ଆପଣ ଟିକେ ଘିଅ ଦୀପଟେ ମଧ୍ୟ ଅର୍ପଣ କରନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ତାଙ୍କର ଭବିଷ୍ୟତରେ ତାଙ୍କର 2022 ମସିହା ପରେ ତାଙ୍କର ଭଲ ସମୟ ଆଗକୁ ଯୋଗ ଦେଖାଦେଉଛି। 2022 ମସିହା ପରେ ସେ ପାଠପଢ଼ା ଲାଇନରେ ମଧ୍ୟ ଉନ୍ନତି କରିବେ ଏବଂ ଆଗକୁ ତାଙ୍କର କର୍ମ ଜୀବନ ମଧ୍ୟ ବହୁତ ଭଲ ଅଛି। ଏଇ ପୁଅ ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନରେ ତାଙ୍କର ଯୋଗଦାନର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆପଣ ହନୁମାନଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିନ୍ତ ଭାବରେ ଆଗକୁ ଏଇ ପୁଅ ପାଇଁ ଶୁଭ ଫଳ ପ୍ରାପ୍ତି କରିପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପାଇଁ। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।